ମାଳିକାର ଏକ ପ୍ରସଙ୍ଗକୁ ଆପଣଙ୍କ ପାଖରେ ଆମେ ରଖିବୁ। ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହୁଛୁ। 17 ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ଆପଣ ଦେଖିବେ, ପ୍ରତ୍ୟେକ ଗ୍ରାମେ ଗ୍ରାମେ ନଡ଼ିଆ, ଚାଉଳ ଏବଂ ହୁଳାହୁଳି ଶଙ୍ଖ ଧ୍ୱନିରେ କମ୍ପିତ ହେଉଛି। କାହିଁକି? ଏ ପ୍ରଭୁ ମହାପ୍ରଭୁଙ୍କ ନାଁରେ। ଆପଣ ଦେଖିବେ, ଶ୍ରୀମନ୍ଦିର 17 ଜାନୁଆରୀରେ ଯେଉଁ ମନ୍ଦିରର ପରିକ୍ରମା ହେବ, ସେହି ସମୟ ଭିତରେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଚାରି ବେଦ ଉଚ୍ଚାରଣରେ ନାଗଲୋକ, ପୃଥିବୀ ଲୋକ, ପାତାଳ ଲୋକ, ସ୍ୱର୍ଗ ଲୋକ କମ୍ପିତ ଉଠିଛି ହେଇ ଉଠିବ। କଥା କହିଲା ବେଳକୁ ମୋ ରୋମ ମୂଳ ଟାଙ୍କିରି ଉଠୁଛି। ଆପଣ ଜାଣନ୍ତି, ଏ ବେଦର ବହୁତ ମହତ୍। ଆପଣ ଜାଣନ୍ତି, ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ କେଦାରନାଥ ଯାଆନ୍ତୁ, କେଦାରନାଥ କହିବେ। ଆପଣ ବଦ୍ରିକା ଯାଆନ୍ତୁ, ବଦ୍ରିନାଥ କହିବେ। ଆପଣ ପୁରୀକି ଆସନ୍ତୁ, ଜଗତର ନାଥ ଜଗନ୍ନାଥ କହିବେ। ଏମିତି ଠାକୁର କେଉଁଠି ଅଛି? ଡାକ ଦେଇ ଡାକିଦେଲେ ସିଏ କୋଳେଇ ନେଉଛି। ଭକ୍ତଗଣୁ, ଆପଣ ଥରୁଟିଏ ତାକୁ ଡାକିକି ଦେଖନ୍ତୁ ନା। ଆପଣ ଥରୁଟିଏ ତା ପାଦ ପଦ୍ମକୁ ଚାଲିଯାଆନ୍ତୁ ନା। ଆମେ ଯଦି ଖରାପ କର୍ମ କରିବା, ସେ ଖରାପ କର୍ମ ପ୍ରଭାବ ଆମେ ପଡ଼ିବା। ଆମେ ଯଦି ଇଲେକ୍ଟ୍ରିକ୍ ତାରଟା ଏଠି ରହିଛି, ଯଦି ଆମେ ତାପରେ ଚଢ଼ିଯିବା, ମରିବାର ତ ଆମେ ନା। ଆମେ ତ ମରିବା ମରିବା, ତା ସହିତ ପରିବାର ବି ହଇରାଣ ହେବେ। ପ୍ରଥମେ ମାଳିକା ବସ୍ତୁକୁ ଆସିବା। ମାଳିକାରେ କ'ଣ ଲେଖାଯାଇଛି? ଆଗକୁ ସମୁଦ୍ର ମଝିରେ ଭୂମିକମ୍ପ ହେବ, ମହାପୁରୁଷ କହିଛନ୍ତି। ଲେଖିକି ରଖନ୍ତୁ। କ'ଣ କହିଲେ? କହିଲେ, ଜାପାନ ବୁଡ଼ିବ ଜାଣ, ଶ୍ରୀଲଙ୍କା ବୁଡ଼ିବ, ସମୁଦ୍ର ମଝିରେ ଜାଣ ଭୂମିକମ୍ପ ହେବ। ଆଗକୁ ସମୁଦ୍ର ମଝିରେ ଭୂମିକମ୍ପ ହେବ। କାହିଁକି ସମୁଦ୍ର ମଝିରେ ଭୂମିକମ୍ପ ହେବ, ଆପଣ କୁହନ୍ତୁ। ଆମେ ଯଦି ସମୁଦ୍ର ଭିତରେ ବାର ବାର ବିସ୍ଫୋରଣ କରିବା, ଆମର ଗୋଟିଏ ଆଖି ନଷ୍ଟ ହୋଇଗଲେ ଆଉ ଗୋଟେ ଆଖିରେ ଆମେ ବଞ୍ଚିପାରିବା। ଗୋଟେ କିଡ଼ନୀ ନଷ୍ଟ ହୋଇଗଲେ ଆଉ ଗୋଟେ କିଡ଼ନୀରେ ବଞ୍ଚିପାରିବା। ଆଉ ଥରେ ହାର୍ଟ ୱିକ୍ ହେଇଗଲେ ଆମେ କ'ଣ ବଞ୍ଚିପାରିବା? ସମୁଦ୍ର ହେଉଛି ଆମର ହାର୍ଟ। ଆମେ ସମୁଦ୍ର ଉପରେ ଏତେ ପ୍ରେସର ଦେବାନି, ଯାହାଦ୍ୱାରା ଏତେ ବଡ଼ ବଡ଼ ଭୂମିକମ୍ପ ହେବନି। ପଞ୍ଚ ମହାଭୂତରୁ ଆମେ ଜନ୍ମ ହୋଇଛେ। ଆମେ ପଞ୍ଚ ମହାଭୂତକୁ ଶାନ୍ତ ରଖିବା ଦରକାର। ମୋ କଥା ମାନିବେ ନା? ଏତିକି ମାନନ୍ତୁ। ଏ ଯୁଦ୍ଧ ଯେମିତି ତୁରନ୍ତ ବନ୍ଦ ହେବା ଦରକାର, ମହାପ୍ରଭୁକୁ ଆପଣ ଏତିକି ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।